ଦେଖନ୍ତୁ, ବର୍ଷା ପୁରା ଲାଗି ରହିଛି, ଯାହାକି ପୁରା ଦେଖନ୍ତୁ ପାଣି ଚାରିଆଡ଼େ ଛିଡ଼ା କରିସାରିଲାଣି। ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥିବେ ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତ ଆଉ ଏକ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ପୁରା ସବୁ କିଛି ଆପଣମାନଙ୍କୁ ଦେଖେଇବି, କାରଣ ଆଜି ମାନେ ସକାଳୁ ପରୁ ଏମିତି ମାନେ ବର୍ଷା ଲାଗି ରହିଛି, ଯାହାକି ମାନେ ପୁରା ଅନ୍ଧାର କରିଦେଇଛି। ମାନେ ଆଜି ପାଗଟା ପୁରା ଅଲଗା ପ୍ରକାର ହେଇଛି। ଆଉ ତା ସାଙ୍ଗରେ ବର୍ତ୍ତମାନ ଆଜି ମୁଁ ଘରେ ଅଛି, ତ ଆଜି କେଣେ ଯାଇନି, ବେପାର ଲାଇନ ତ କେଣେ ଯାଇନି, ଆଜି ଘରେ ଅଛି। ତ ଚାଲନ୍ତୁ, ସବୁ କିଛି ଆପଣମାନଙ୍କୁ ଦେଖେଇବି, କଣ ହଉଛି କଣ ନ ହଉଛି। ଆଉ ଏକରେ ମାନେ ଆଜି କଣ ବାତ୍ୟା ଫାତ୍ୟା ହବାର ଅଛି ନା ଜଣା ପଡୁଛି। ତ ସେଇଥିପାଇଁ ପୁରା ମେଘ ଆଉ ପବନ ପୁରା ବହୁତ ମାତ୍ରାରେ ହବାର ଅଛି। ତ ସେ ତ କିଛି ମୁଁ ଜାଣିନି। ତ ଚାଲନ୍ତୁ, ସକାଳୁ ଉଠିଲା ବେଳକୁ ମୋର ମାନେ ଏତେ ମାନେ ପୁରା କଳାହାଣ୍ଡିଆ ମେଘ ସହିତ ପୁରା ମେଘ ମାନେ ଆଉ ବର୍ଷା ତା ସାଙ୍ଗରେ ପୁରା ଲାଗି ରହିଛି। ଆଉ ସମସ୍ତେ ଘରେ ଅଛି। ତ ଚାଲ, ତନୁ ଆମର ବର୍ତ୍ତମାନ ବାହାରିକି ଯାଇଛି ଟ୍ୟୁସନ। ତ ସେ ଟ୍ୟୁସନ ଯାଇଛି, ବାପା ଚାଲି ଆସିଛନ୍ତି। ତ ବାପା ବର୍ତ୍ତମାନ ଯାଇଛି ନାନୀ ଘର ପାଖକୁ। ଆଉ ଆମେ ରୁମି, ରାଜ, ମୁଁ, ଆମେ ସମସ୍ତେ ଅଛୁ ଘର। ତ ଚାଲନ୍ତୁ, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା, ଆପଣମାନେ ଦେଖିବାକୁ ଚାଲନ୍ତୁ। ତ ସାଙ୍ଗମାନେ, ସକାଳୁର ଦୃଶ୍ୟଟାକୁ ଦେଖନ୍ତୁ ଆପଣମାନେ, ମାନେ ବର୍ଷା କେଉଁ ଭାବରେ ପୁରା ହେଉଛି। ତ ଦେଖନ୍ତୁ, ସେପଟ ସାଇଡ଼ରୁ ଆମର ତ ବର୍ଷା ଦେଖନ୍ତୁ ପୁରା ଲାଗି ରହିଛି। ଦେଖନ୍ତୁ ପୁରା ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବର୍ଷା ଏତେ ମାତ୍ରାରେ ଲାଗିଛି, ଏତେ ମାତ୍ରାରେ। ଆଉ ଦେଖନ୍ତୁ, ବର୍ଷା ପୁରା ଲାଗି ରହିଛି, ଯାହାକି ପୁରା ଦେଖନ୍ତୁ ପାଣି ଚାରିଆଡ଼େ ଛିଡ଼ା କରିସାରିଲାଣି। ଆଉ ଏପଟେ ଆମର ରୁମି ତାର ସକାଳୁ ଉଠି ପଡ଼ିକି ପୁରା ବସି ପଡ଼ିଛି ଧୂଳିରେ, କାହିଁକି ନା କିସ ଏ ସେ ତ ଧୂଳିରେ ବସି ପଡ଼ିଛି, ବର୍ଷା ଲାଗିଛି। ଆଉ ବର୍ଷା ପାଗରେ ଆଜି କ'ଣ ହବ? ଏଁ କହ, କ'ଣ ହବ କହ? ଏଁ ଇଏ ଆମର ହାଉଡ଼ା ଅଛି ହେଲା। ଆଉ ଆମର ରାଜ କାଡ଼ ଗଲା, ରାଜ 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 ବାପା କାଡ଼ ଗଲା, ଦେଖିବା ଟିକେ। ଆମ ରାଜ ବାପା କାଡ଼ ଗଲା, କେଇଠି ଆସିକି ବର୍ତ୍ତମାନ ସେ ଲୁଚି ଯାଇଛି, ମୁଁ ଜାଣେ ତାକୁ। ଆ ଚୋର ଧରା ପଡ଼ିଛି, ବର୍ଷା ପାଗରେ ଆସିକି ଲୁଚି ଯାଇଛି, ପୁରା କବାଟ ସାଇଡ଼ରେ ଆସିକି ରହିଛି ସେ, ତାକୁ ଦେଖନ୍ତୁ। ଆଉ ଗୋଟେ ଧରିଛି ତା ହାତରେ, ଗୋଟେ ବାଡ଼ି ଧରିଛି ନା କି ସେ ବାପା? ଏ ବାପା, ଏଠି ଲୁଚିଛୁ କାହିଁକି ରେ? ଏ ରାଜ, ରାଜ। ଆକ୍ଚୁଆଲି ସାଙ୍ଗମାନେ, ୟାର ମାନେ ତା ଦାଦୁ ହେଲା ପଳେଇଗଲା ତା ପିଇସି ଘର ପାଖକୁ ପଳେଇଗଲାରୁ ତ ଇଏ ଏଠି ବସିଛି, ରାଗିକି ବସିଛି। ତା ଜେଜେବାପା ତାକୁ ନେଇନି, ତ ସେଇଥିପାଇଁ ରାଗିକି ବସିଛି। ତା ମୁହଁଟାକୁ ଦେଖନ୍ତୁ କେମିତି ରାଗିକି ବସିଛି ହେଲା, ଦେଖ, ଦେଖିଛନ୍ତି ତ ରାଗିକି ସେ ମୋତେ ଏଇଟା ନେଇକି ମାରିବୁ କି? ହଉ ଚାଲନ୍ତୁ, ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଏବେ ବର୍ତ୍ତମାନ ସେ ତାର ସେଇଠି ତାର ଲୁଚିକି ରହିଛି, ରହିଥାଉ। ତ ଏବେ ବର୍ତ୍ତମାନ ଚାଲନ୍ତୁ, ଆଗ ଦୁଇଟା ଖାଇଦେବା। ସକାଳୁ ସକାଳୁ ଭୋକ, ମାନେ ପ୍ରବଳ ମାତ୍ରାରେ ଭୋକ, ତ ଆଗ ଖାଇସାରିବା। ତ ଖାଇସାରିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଦିନ ଯାକ ଯାହା ବି କିଛି ହେବ ଆପଣମାନଙ୍କୁ ଦେଖେଇବି କହିଛି ମୁଁ, କାହିଁକି ନା ବର୍ଷା ପାଗରେ ଆଉ କ'ଣ କରିବା ନା କ'ଣ? ତ ଚାଲନ୍ତୁ, ଆପଣମାନଙ୍କୁ ବି ଏଣ୍ଟରଟେନ୍ କରିବା, ନିଜେ ବି ଏଣ୍ଟରଟେନ୍ ହେବା। ତ ଚାଲନ୍ତୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ବାପା ଚାଲି ଆସିଲା ଆମର ନାନୀ ଘରରୁ ପିଠା ନେଇକି। ଦେଖନ୍ତୁ, ଏ ଇଏ ପିଠା ଦେଖନ୍ତୁ, ପୋଡ଼ ପିଠା ବର୍ତ୍ତମାନ ଆସିଗଲା ଆମର। ଆଉ ଆମର ରାଜ ବର୍ତ୍ତମାନ ବୁଲଉଛି। ନା କିସ କିସ ବଲ ଦେଖି ବୁଲିବୁ ନେଇକି। ଇଏ ନାଇଁ, ତାର ଆଗୁଆ ବହନି କରିଦେଲା ନାଇଁ, ଖାଇବା ନାଇଁ। ତ ମା ଖାଇ ଦେଖ, ଆଗ ଖାଇଗଲେ, ପିଠା ଖାଇଦେଲା ଆଗ ତମ। ଏଇ ଦେଖୁନୁ, ଏଇ ତ ମା ଆଗ ପିଠା ଖାଉଛି। ଆଉ ଆମର ବର୍ତ୍ତମାନ ଖାଇବା ନା କିସ? ତ କେମିତି ଲାଗୁଛି ଟେଷ୍ଟ କରିବା ଆମେ ବି। ଆମେ ଟେଷ୍ଟ କରିବା ବର୍ତ୍ତମାନ କେମିତି ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଆଳୁ ଚଟୁଣି, ଇଏ ହେଉଛି ଆମର ପିଆଜ ଆଉ ଧନିଆ ପତ୍ର, ତାକୁ ଗୁଣ୍ଡ କରିକି ତାକୁ ଗୋଟେ ହେଇଛି। ତ ଏପଟେ ହେଲା ମାଛ ଆଉ ପିଆଜ, ଇଏ ହେଲା ଆଳୁ ଚଟଣିଟା। ଦେଖନ୍ତୁ ପୁରା ଭଲ କରିକି। ତ ବର୍ତ୍ତମାନ ପଖାଳ ବି ରେଡ଼ି ହେଇଛି। ରୁମି ଆମର ଖାଇବା ପାଇଁ ବସି ପଡ଼ିଛି। ତ ବର୍ତ୍ତମାନ ମୋର ବି ପଖାଳ ବର୍ତ୍ତମାନ ପୁରା ଭଲ ଭାବରେ ହେଇଯାଇଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଖାଇବା, ଠିକ୍ ଅଛି। ତ ସବୁ କିଛି ଆମର ବର୍ତ୍ତମାନ ରେଡ଼ି। ତ ଏବେ ବର୍ତ୍ତମାନ ଖାଇବା, ଠିକ୍ ଅଛି। ମାଛ। ବର୍ଷା ପୁରା ଅଲଗା ପ୍ରକାର ହେଉଛି। ଦେଖନ୍ତୁ, ବର୍ଷା କମିବାର ନାମ ନାହିଁ, ବର୍ଷା ସବୁବେଳେ ହେଉଛି। ସଜ ପଖାଳ ପୁରା। ଚାଲନ୍ତୁ ଖାଇସାରେ। ତ ସାଙ୍ଗମାନେ, ରାତିର ବି ଏତେ ଜୋର, ମାନେ ଦେଖନ୍ତୁ, ମାନେ ବିକାଳେ ଯେଉଁ ଆମର ସକାଳରୁ ଆମର ଭିଡ଼ିଓ ସୁଟ୍ କରୁଥିଲେ, ତ ଏବେ ଟାଇମ୍ ରାତି ହେଇଗଲାଣି। ତ ରାତି ବେଳେ ସନ୍ଧ୍ୟାବେଳ ଟାଇମ୍ରେ ଦେଖନ୍ତୁ ବର୍ଷା ମାନେ ଏତେ ଜୋର ହେଉଛି। ଚାଲନ୍ତୁ ବର୍ଷା ଦେଖିବା, ତା ସାଙ୍ଗରେ ଆଉ କ'ଣ ହେଉଛି ସବୁ ଘର ପାଖରେ ସବୁ କିଛି ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ସକାଳୁ ପରୁ ମାନେ ବର୍ଷା ହେଉଛି, ଯାହାକି ବର୍ଷା ମୋଟେ କମିବାର ନାମ ଧରୁନି। ତ ଏଇଟା କ'ଣ ହେଇଛି ମୁଁ ଜାଣିପାରୁନି। ତ ପୁରା ବର୍ଷା ସାଙ୍ଗରେ ତ ଏଠି ଆମର ବର୍ତ୍ତମାନ ତନୁ ଆମର ଏଠି ବର୍ତ୍ତମାନ ବୁଦୁଳିରେ ବସି ପଡ଼ିଛି। ଆଉ ତ ଏପଟେ ଆମର ରୁମି ଆଜି ଫେର ଆଉ ଥରେ ତ ଆଜି ଫେର ଆରମ୍ଭ କରିଦେଇଛି ଆମର ପରଟା, ଠିକ୍ ଅଛି ନା କିସ? ତ ବର୍ତ୍ତମାନ ଆଜି ବି ପରଟା ହେଉଛି। ତ ବର୍ଷା ପାଖରେ ପରଟା ପୁରା ଉଡ଼ିବ ଆଜି। ବର୍ଷା ପାଗରେ ପରଟା ପୁରା ଉଡ଼ିବ ଆଜି। ତ ପରଟା ଫରଟା ଖାଇଦେଇକି ଆଜି ଶୋଇଯିବା, କାହିଁକିନା ବର୍ଷା ପାଗ ମୋଟେ ବର୍ଷା ବି କମିବାର ନାମ ଧରୁନି। ଆହୁରି ବୁଝ ଆହୁରି ମାନେ ଶୁଣିଥିଲି ଯେ ଆହୁରି 8 ଦିନ ଖଣ୍ଡେ ବର୍ଷା ହେବ। ତ ପାଗରେ ଆଉ କ'ଣ କରିବା? ତ ସେଥିପାଇଁ ଭାବିଲି ତ ଘର ପାଖରେ ଯାହା କିଛି ଅଛି ସବୁ କିଛି ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, ତ ଏଇଠି ରଖୁଛୁ, କାହିଁକିନା ଆଉ ସେତେବେଳେ ଟାଇମ୍ରେ ଆଉ ବେଶୀ ଭିଡ଼ିଓ କିଛି କରିହେଲାନି, କାହିଁକିନା ବର୍ଷା ପ୍ରବଳ ଜୋର ହେଲା। ତ କେମିତି ହେଉଛି ବର୍ଷା ପାଗରେ ଭିଡ଼ିଓଟି, ତ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଆଜି ଆମକୁ ବିଦାୟ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରି ରହନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।